କୃତ ଅବସର ନେଇଛନ୍ତି ଭି.କେ. ପାଣ୍ଡିଆନ। ସେ ଦୀର୍ଘଦିନ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ। ସେ ପୁଣି 5ଟି ସଚିବ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ। କିନ୍ତୁ ମଙ୍ଗଳବାର ଦିନ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଭିଆରଏସ ମିଳିଛି। ପାଣ୍ଡିଆନଙ୍କ ଭିଆରଏସକୁ ମଞ୍ଜୁର କରିଛି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ଏନେଇ ଜିଏ ବିଭାଗ ଏସିଏସକୁ ଚିଠି ଲେଖିଛନ୍ତି କାର୍ମିକ ମନ୍ତ୍ରାଳୟ ଅନୁସଚିବ। ଭିଆରଏସ ନେଇ ରାଜ୍ୟ ସରକାର ପଠାଇଥିବା ଆବେଦନ ମଞ୍ଜୁର ହୋଇଥିବା ସୂଚନା ଦିଆଯାଇଛି। ଅକ୍ଟୋବର 20ରେ ରାଜ୍ୟ ପଠାଇଥିବା ଆବେଦନ ପତ୍ରକୁ ମଞ୍ଜୁରୀ ମିଳିଛି। ସର୍ବଭାରତୀୟ ସେବା ଆଇନ 16(2)(a) ଅନୁସାରେ ମଞ୍ଜୁର ହୋଇଥିବା ଜଣାପଡ଼ିଛି। ତେବେ ଲୋକଙ୍କ ମନରେ ଛାପ ଛାଡ଼ି ଯାଇଛନ୍ତି ଭି.କେ. ପାଣ୍ଡିଆନ। 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ରାଜ୍ୟରେ ବିକାଶ ପାଇଁ ବିଭିନ୍ନ ଯୋଜନାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଶା ରୂପାନ୍ତରର ସାରଥୀ ଥିଲେ ସେ। ବିଭିନ୍ନ ଐତିହ୍ୟ ପ୍ରକଳ୍ପର ନବକଳେବରର ଭୂମିକା ଥିଲା ତାଙ୍କର। ଖାଲି ସେତିକି ନୁହେଁ, ଲୋକଙ୍କ ଦୁଆରେ ପହଞ୍ଚି ସମସ୍ୟା ସମାଧାନ କରୁଥିଲେ। ସେ ଏକ ନୂଆ ଉଦାହରଣ ସାଜିଥିଲେ। ସେ ଯାହା ବି କହିଛନ୍ତି ତାହା କରିଛନ୍ତି, ଯାହାକୁ ନେଇ ଏବେ ଲୋକ ଝୁରୁଛନ୍ତି।